Hello friend, Jay Jagannath. Welcome back to my channel. ଆସନ୍ତୁ ଦେଖିବା ମହାକାଳେଶ୍ୱରର ଫାର୍ଷ୍ଟ ବ୍ଲଗ୍ଟା।
ରେଡ଼ି ହେଇଗଲୁ, ଏବେ ବସିକି ଆମେ ଟିଫିନ୍ କରୁଛୁ। ଆସନ୍ତୁ ଦେଖିବେ କ'ଣ ଟିଫିନ୍ କରୁଛୁ, ଉଜ୍ଜୈନର ସ୍ପେଶାଲ। ଆଉ ଥରେ କହିଦେବ କ'ଣ କ'ଣ। ସମସ୍ତେ ବସିକି ମିଶିକି ଆମେ ଏବେ ଟିଫିନ୍ କରୁଛୁ, ଖାଉଛୁ ପରଟା, ତରକାରୀ, ଆଚାର। ଚାଲ।
ଆଲୁ ମଟରର ସବଜି।
ଏଇଟା ମୋରଟା, ଏତେ ଅଛି ଆହୁରି ମୋର। ନା ନା, ମୁଁ ଖାଇନି।
ପରଟା ତମେ ଖାଇପାରୁନ? ପରଟାଟା ତମେ ଖାଇପାରୁନ?
ତରକାରୀ ଖାଇଦେବ। ଆମେ ରେଡ଼ି ହେଇଗଲୁଣୁ। ମୋ ମୁହଁଟା ଦେଖାଯାଉନି। ସଞ୍ଜୁ ନାନୀ ଏତେ ହାଇଟ୍ ଅଛନ୍ତି, ମୁଁ ଏଡ଼ିଟା ଅଛି। ଏ ସଞ୍ଜନା ସୋ ଆମେ ରେଡ଼ି ହେଇଗଲୁ, ଏବେ ମହାକାଳଙ୍କ ଦର୍ଶନ କରିବା।
ହେଇଗଲି। Ready to ଜୟ
ଜୟ ମହାକାଳ। ଜୟ ମହାକାଳ। ଚલો।
ଜଣେ ରହିଲା ତ।
ଆସିବେ ନା ଆଉଥରେ? ଆଉ ନିଭା ଅଛନ୍ତି, ସେ ବି ଆସିବେ। ଆମେ ସବୁ ମିଶିକି ମହାକାଳଙ୍କ ଦର୍ଶନକୁ ଯିବୁ। ଆସନ୍ତୁ, ଆପଣମାନେ ବି ଯିବେ ମହାକାଳଙ୍କ। ନିଭା ସେତେବେଳେ ଆସିନଥିଲେ, ଏବେ ଆସିଗଲେ ରେଡ଼ି ହେଇକି। ସୋ ଆମେ ଏବେ ବାହାରୁଛୁ, ମେନ୍ ରୋଡ଼କୁ ଯିବୁ, ସେଇଠୁ କିଛି ଗୋଟେ ଇଏରେ ଯିବୁ। ଦୀପାବଳି ନ ହଉଣୁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି ସବୁ ଏରିଆରେ। ଆମେ ରେଡ଼ି ହେଇକି ଚାଲିଲୁ ମହାକାଳଙ୍କ ଦର୍ଶନ କରିବାକୁ। ଜୟ ମହାକାଳ, ଜୟ ମା।
ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଏଇଠି ସବୁ କାମ ଚାଲିଛି, ପ୍ରସାଦ ମହା କ'ଣ କ'ଣ ସବୁ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି କାମ ସବୁ। କେବେ ଆଉଥରେ ହେବ ଆମେ ଯିବୁ ଆଉ ଏଗେନ୍। ଏଇଠି ଆମେ ଫୁଲ ପ୍ରସାଦ ସବୁ କିଣିନେଲୁ। ଏଇଠି ଆମେ ସମସ୍ତେ ମହାକାଳଙ୍କ ଟୀକା କରୁଛୁ ମଥାରେ। ମନ୍ଦିର ପାଖାପାଖି ଏମିତି ସବୁ ଜିନିଷ ବିକ୍ରି ହେଉଛି, ବହୁତ ଭେରାଇଟିର ଜିନିଷ ସବୁ ବିକ୍ରି ହେଉଥିଲା। ଆଉ ଏପଟେ ଏଣ୍ଟ୍ରାନ୍ସ ଥିଲା। ଆମେ ଏବେ ମନ୍ଦିରକୁ ଯାଉଛୁ। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ ଅଛି।
ସଞ୍ଜୁ ନାନୀ କୁଆଡ଼େ ପଳେଇଲେ? କ'ଣ ଶତାବ୍ଦୀ ଏକ୍ସପ୍ରେସ୍?
ଏବେ ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଆମେ ଟିକେଟ୍ କରିବାର ଅଛି, ନର୍ମାଲ ଦର୍ଶନ ବି ଅଛି ଆଉ ସ୍ପେଶାଲ ଦର୍ଶନ ପାଇଁ 250 ଟିକେଟ୍ ନେଉଛନ୍ତି। ତ ଆମେ ଶୀଘ୍ର ଦର୍ଶନ କରିକି ଆହୁରି ଅନ୍ୟ ଜାଗା ବୁଲିବାର ଅଛି, ଦର୍ଶନ କରିବାର ଅଛି ମନ୍ଦିର ସବୁ। ସୋ ଆମେମାନେ 250 ବାଲା ଟିକେଟ୍ କରିକି ଦର୍ଶନ କରିବାକୁ ଗଲୁ।
ଜୋତା ଚପଲ ଏଇଠି ବି ଥିଲା ରଖିବାର ସୁବିଧା। ଆମେ ବେକାର ଜୋତା ରଖି ଆସିଲେ, କେତେ ଖାଲି ମୋବାଇଲ ନାହିଁ। ଦର୍ଶନ କରିକି ଆସିଗଲୁ ଆମମାନେ।
ଆମେ ଏଣ୍ଟ୍ରି କରି ଗଲାବେଳେ ଆମର ଫୋନ୍ ସବୁ ସେମାନେ ରଖିଦେଇଥିଲେ, କାରଣ 250 ବାଲା ଟିକେଟ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ଫୋନ୍ ରଖିଦେଉଛନ୍ତି, ଆଉ ନର୍ମାଲ୍ ଯେଉଁମାନେ ଯାଉଛନ୍ତି ସେମାନେ ନେଇକି ପଳାଉଛନ୍ତି। ସୋ ଆମେମାନେ ଜାଣିନଥିଲୁ, ଆମର ଫୋନ୍ ରଖିଦେଇଥିଲେ, ଆମେ କିଛି ବି ଭିଡ଼ିଓ ବନେଇ ପାରିନଥିଲୁ। ଏବେ ଆମେ ବଡ଼ ଗଣେଶ ମନ୍ଦିରକୁ ଆସିଛୁ, ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ଗଣେଶ ମୂର୍ତ୍ତିଟା, ଆଉ ଦି ସାଇଡ଼ରେ ରିଦ୍ଧି ସିଦ୍ଧି ମା ବି ଅଛନ୍ତି ଗଣେଶଙ୍କ ପାଖରେ। ବହୁତ ବଡ଼ ମୂର୍ତ୍ତିଟା ଦେଖିକି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା।
ବଡ଼ା ଗଣେଶ ମନ୍ଦିର ଦର୍ଶନ କରିକି ଆସିଗଲୁ ବାହାରକୁ। ଆଉ ଗରମ ଲାଗୁଥିଲା, ଶୋଷ ବି ଲାଗୁଥିଲା। ସୋ ଏଇଠି ଆମେ ନିମ୍ବୁ ପାନି ଆଉ ନିମ୍ବୁ ସୋଡ଼ା କିଏ କ'ଣ ପିଇଲୁ ସମସ୍ତେ।
ଆମେ ଫାଷ୍ଟ।
ବଡ଼ା ଗଣେଶ ମନ୍ଦିର ମହାକାଳ ମନ୍ଦିର ପାଖରେ ହିଁ ଥିଲା, ତ ଆମେ ଦର୍ଶନ କରିନେଲୁ। ତାପରେ ଗୋଟେ ଅଟୋ ବୁକ୍ କରିକି ଆମେ ଆଉ ଅନ୍ୟ ସବୁ ମନ୍ଦିର ଦର୍ଶନ କଲୁ। ସେ 500 ଟଙ୍କାରେ ଆମକୁ ବହୁତ ସାରା ମନ୍ଦିର ଦର୍ଶନ କରେଇ ନେଲା। ଏଇଟା ଦେଖନ୍ତୁ, ମହର୍ଷି ସନ୍ଦୀପନୀ ଆଶ୍ରମ, ଯେଉଁଠିକି କୃଷ୍ଣ ଭଗବାନ ପାଠ ପଢ଼ିଥିଲେ। ଏଇଠି ଦେଖନ୍ତୁ, ଲେଖାଯାଇଛି ଶ୍ରୀକୃଷ୍ଣଙ୍କ ପାଠଶାଳା। ଆମମାନଙ୍କର ଭାଗ୍ୟ ଯେ ଆମମାନେ ଶ୍ରୀକୃଷ୍ଣଙ୍କ ପାଠଶାଳାର ଦର୍ଶନ କରିପାରିଲୁ। ବହୁତ ସୁନ୍ଦର ଜାଗାଟି, ଆଶ୍ରମଟା ବହୁତ ସୁନ୍ଦର ହେଇଥିଲା, ବହୁତ ପିସଫୁଲ୍, ବହୁତ ଶାନ୍ତି।
स्त्री लाल धागा, पुरुष बच्चे सफेद धागा।
ସର୍ବେଶ୍ୱର ମହାଦେବ।
पंचमुखी रुद्राक्ष अष्टमी नवमी दशमी धनतेरस और एकादशी के धारण करें। बीच का एक 50 के तीन के स्वास्थ्य आरोग्य।
ସବୁ ଶିବ ମନ୍ଦିରରେ ବୃଷଭ ସବୁବେଳେ ବସିକି ଥାଏ, କିନ୍ତୁ ଏଇଠି ଦେଖନ୍ତୁ ବୃଷଭ ଠିଆ ହେଇକି ଅଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୃଷଭ ଠିଆ ହେଇକି ଅଛି ମନ୍ଦିରରେ। ଆପଣମାନେ ବି ଦେଖନ୍ତୁ।
वो सुरक्षित है। लेफ्ट में नाम पढ़ते जाना।
श्री सुदामा जी, श्री कृष्ण जी, श्री व्यास।
तो कुबेर का दर्शन छूट जाएगा।
श्री धन कुबेर जी, श्री बालाजी।
ये गुरु दक्षिणा के लिए आया था भगवान का खजांची। गुरु ने तो मना कर दिया, बैठा दिया। इधर राइट में गुरु माता है, उसने कृष्ण से अपना बेटा मांगा था, जो मर गया उसको कोई वापस नहीं दे सकता, भगवान ने लाकर दिया। ये हिंदुस्तान का एक खड़ा मंदिर। कोई भविष्य के लिए चाहो तो ले जाना।
ନେବେ ନା ନେବେ? ସେଟା କ'ଣ? ସେଟା ପାୱାରଫୁଲ ବୈଜୟନ୍ତୀ ମାଳା, କୃଷ୍ଣ ଭଗବାନ।
ସେଇଟା କୋଉଠି ଦେଇ ଦଉଛନ୍ତି?
ଅରିଜିନାଲ କୋଉଠି ଦେଇଦେବ?
ଦେଖନ୍ତୁ କେତେ ସୁନ୍ଦର କାମ ସବୁ ହେଇଛି। ଏତେ ସୁନ୍ଦର କାମ ହେଇଛି, ଦେଖିଲେ ଆଖି ଲାଖି ଯାଉଛି। ମାନେ ବହୁତ ସୁନ୍ଦର, ଯେଉଁଟା କହିବି ହେବନି, ଏତେ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଦେଖିକି।
ମାନେ କେତେ ସୁନ୍ଦର ହେଇଛି।
ସନ୍ଦୀପନୀ ଆଶ୍ରମ ଆମେ ଦେଖିକି ଆସିଲୁ। ତା ପାଖରେ ହିଁ ଗୋଟେ ଖାଇବା ବ୍ୟବସ୍ଥା ହେଇଛି, ସେଇଠି ଖାଇବାକୁ ଗଲୁ। ଦେଖନ୍ତୁ, ସେଇଠି ଗାଈମାନଙ୍କୁ ବି କେମିତି ପାଳିଛନ୍ତି, ରଖିଛନ୍ତି। ଏଇଟା ଏଣ୍ଟ୍ରାନ୍ସଟା। ବହୁତ ବଡ଼ ଏରିଆଟା ଥିଲା ଖାଇବା ପାଇଁ। ଆଉ ସେଠି ଥାଳି ସିଷ୍ଟମ୍ ଥିଲା। ଥାଳି ଥିଲା 190 ରୁପିସ୍। ଆଉ ଦେଖନ୍ତୁ, ଥାଳିରେ କ'ଣ କ'ଣ ଆମକୁ ଖାଇବାକୁ ଦେଲେ।
ରଖିଦେଇଛନ୍ତି ନାଇଁ, ପ୍ଲେଟ୍ କିନା ସବୁ ତାର ତାର ସଜେଇକି।
ଏଇଠି ଦେଲେ ଆମକୁ ଆଚାର ଆଉ ଚଟଣି, ପନିରର ଗୋଟେ ତରକାରୀ, ଗୋଟେ ଡାଲି, କଢ଼ି, ପିଆଜ, କାକୁଡ଼ି ସବୁ ଦେଲେ, ସାଲାଡ଼, ରୁଟି, ସୁଜିର ଗୋଟେ ଲଡ଼ୁ, ବାଫଲା କହିକି ଗୋଟେ ତାଙ୍କର ସେପଟ ଗୋଟେ ଖାଇବା ଜିନିଷ କ'ଣ, ଏମିତି ସବୁ, ଛାଚ୍, ପାପଡ଼ ଏସବୁ ଥାଳିରେ ଦେଇଥିଲେ। ଆଉ ଥାଳି ଅନଲିମିଟେଡ଼ ଥିଲା। କେବଳ ଛାଞ୍ଚ ଆଉ ପାପଡ଼ ଦେବେନି, ଆଉ ସବୁ ଜିନିଷ ଆପଣମାନେ ଏଗେନ୍ ଆଣିକି ଖାଇପାରିବେ, ସେଗୁଡ଼ା ଅନଲିମିଟେଡ଼ ଥିଲା। ରାଇସ୍ ବି ଦେଇଥିଲେ, ପ୍ଲେନ୍ ରାଇସ୍, ନର୍ମାଲ୍ ଭାତ, ସେଇଟା ବି ଅନଲିମିଟେଡ଼ ଥିଲା, ଯିଏ ଯାହା ଯେତେ ଖାଇଲା। ଆଉ ଓଭରଅଲ୍ ଟେଷ୍ଟ ଓକେ ଓକେ ଥିଲା। ମହାକାଳ ଦର୍ଶନର ପାର୍ଟ ୱାନ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପାର୍ଟ ଟୁରେ ଆପଣମାନେ ଦେଖିବେ, ଆହୁରି ବହୁତ ବହୁତ ବଢ଼ିଆ ମନ୍ଦିର ଦର୍ଶନ କରିଥିଲୁ, କାଳଭୈରବ ଦର୍ଶନ କରିଥିଲୁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଜୟ ମହାକାଳ।